ଏପଟେ ଫିଷ୍ଟ ପାଇଁ କେତେ ସୁନ୍ଦର କଲେ, ଏବେ ମସ୍ତ କଲେ ପୁରା, ଦେଖିପାରୁଥିବେ। ଏଇଟା ଏବେ ଗେଟ୍ ହେଲା, ଆଗରେ ଗେଟ୍ ହେଇନଥିଲା, କିନ୍ତୁ ଏବେ ଗେଟ୍ ହେଲା। ମାନେ ଏତେ ମସ୍ତ। ଆପଣମାନେ ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କିଏ ଯଦି ଦାରିଙ୍ଗବାଡ଼ି ଆଉ ଟୁରିଷ୍ଟ ଆସିଛନ୍ତି ତ କମେଣ୍ଟ କରନ୍ତୁ। ଯଦି ଆସିନାହାନ୍ତି ଆସନ୍ତୁ, ଟୁରିଷ୍ଟ ବୁଲିବେ। ଦାରିଙ୍ଗବାଡ଼ି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ ଆମ ଗାଁ, ଆମ ଗାଁ ପୁରା ଆମ ଏରିଆ। ତେନ୍ତୁଳି କେତେ ରେଟ୍ ଅଛି କି ଏଠି? 28 ଟଙ୍କା। ଆଚ୍ଛା। ହଁ, ଆଜି। ଓହୋ ହୋ। ଦେଖନ୍ତୁ ସାଙ୍ଗମାନେ, ହଁ, ତେନ୍ତୁଳି ଇମିନା ବା। ଓହୋ, मेरा मा ଛକ ଆନେ ସାର୍, मेरा मा ଛକ ତ ନାଇଁ ନିଞ୍ଜି ସାର୍। है के କେତେ ଏଚେ କିଲୋ ଆତେ? ଦେଖନ୍ତୁ ସାଙ୍ଗମାନେ, ଏଟା ଆମର ତେନ୍ତୁଳି ବିକା ହଉଛି। ଭଲ ଅଛୁ? ହଁ, କାଲି ଆଇଲୁ।
ପିଲାମାନେ ମିଶା ଗୁଲା
6 କେଜି।
6 କେଜି।
ଦେଖ ଆଥେ ତ କେମିତି ଓଜନ। ଏ ଭାଇ ପକା। ମୁଇଁ ଆକର ସାଇଡ। ଦେଲେ ଭଲ।
ଅପସନ୍ ନେଇ ତ ତ୍ରାମାସ ଲୋକେ ନେଇ ମାନେ ପ୍ରାକାଲ।
ଗାଁ ହଲ ଟଙ୍କା 50,000 ପରେ ହେଲେ କି ବୁଝିତେ 10-20 ହଜାର ମାତ୍ର।
ନାଇଁ, ବେଶୀ।
20,000 ଆମେ ତ ପାଖେ।
ନାଇଁ।
ସବୁ ତ ମିଶା।
ହେଲେ ତମେ ମିଶାନ୍ତା।
ମିଶା ଯେ କୁଟବା ପିଲାମାନେ ମିଶିବା ତାହେଲେ ସବୁ ସାଇତା ନେଲା।
ନାଚେ ତବୁ ନାଚେ। ହଁ, ଡ୍ୟାନ୍ସ କର। ହଁ।
ଦେଖେ ଦେଖେ, ଇଆଡ଼େ ଦେଖେ। ଇଏ ବୋପା, ଇଏ କଣ ଏଠି ସବୁ କଳା ଲଗେଇଲୁ?
ମୋର ଝିଅ ସ୍କୁଲ ଆଡ଼େ ଗଲାବେଳେ ଇଏ କରୁଥିଲା।
ହଁ, ଲଗା ଲଗା ଲଗା।
ନାଚ ନାଚ ନାଚ।
ହଁ। ନାଚେ ନାଚେ ନାଚେ। ଇଆଡ଼େ ଲ। ହଁ। ଏ କଲେ ଆସିଲାନି, ସାଲୁ ସାଲୁ ତ ନାଗେ ପୁବୁଞ୍ଜ ନାଗେ ବେଲେ ଆଣ୍ଟା ଆସିନା ତିକୁ ଶେଷା। ହଁ।
ଏ ନାଚ ନାଚ।
ଆସ ଆସ ଆସ, ନାଚେ ନାଚେ ତବୁ ନାଚେ। ହଁ, ଏ କୁଆଡ଼େ ସିଆଡ଼େ? ହଁ, ନାଚେ। ହଁ, ଇବା ନାଚେ ନାଚେ। ଅଣ୍ଟା ହେଲା ଜଗାଲୁ ନାଇଁ, ଅଣ୍ଟା ହେଲା। ହଁ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ହଁ। ଆପା। ଟେଙ୍ଗେ ଟେଙ୍ଗେ କରେ, ଟେଙ୍ଗେ ଟେଙ୍ଗେ କରେ।
ଟେଙ୍ଗେ ଟେଙ୍ଗେ ନାଚି ଦେ।
କରେ କରେ, ଟେଙ୍ଗେ ଟେଙ୍ଗେ କରେ। ଆପା। ଦେଖ ସାଙ୍ଗମାନେ, ଆମର କୁକୁଡ଼ା ପୁରା ଆମ ଗାଁ ଏରିଆ ଖାଲି କୁକୁଡ଼ା, ଦେଶୀ କୁକୁଡ଼ା। ଆମର ତ ଇଏ ପୁରା କାମିକିଆ ଆଉ ପୁରା କାନ୍ଦୁଳ ବାଛୁଛି। କାନ୍ଦୁଳ ନାଇଁ, ଏଟା ଓଡ଼ିଆରେ କ'ଣ ସବୁ ଡାଲି କହିବେ ନାଇଁ କି? ହରଡ଼ ଡାଲି କହିବେ ନା ନାଇଁ କି ମିଚେଲି? ହରଡ଼ ଡାଲି। ଭିଡ଼ିଓ ଭିଡ଼ିଓ ଆଜି ପୁଞ୍ଜା ସିଧାତେ ଯାଉଛି, ନହେଲେ ଗାଧେଇକି ଆସେ, ତାପରେ ହବ। ଆମ ଏରିଆର ଘର ଯାକ ସବୁ ଏମିତିଆ, ଆମ କନ୍ଧମାଳିଆ ଘର ଯାକ ନାଇଁ କିରେ? ଆମ ବାପା ମା ଆଇଲେଣି ସେପଟେ ବାହାରିଲେ। ଯାଉଛି ଗାଧେଇକି ଆସେ। ଆମର କାଠ ଏମିତି ରଖନ୍ତି। ଏଇଟା ଆମ ଘର, ମୋ ବଡ଼ ଭାଇର ଘର। ଆଜି ପର୍ଯ୍ୟନ୍ତ ସରିନାହାନ୍ତି, ବହୁତ ବର୍ଷ ହେଲାଣି। କାହିଁକିନା ପଇସା ପତ୍ର ଅଭାବ ଯୋଗୁଁ ଆଉ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। ଦେଖୁନାହାନ୍ତି, ଆଉ ଟିକେ ଜଷ୍ଟ ଉଠିଲେ ସରିଯିବ। ତାପରେ ଏଇଟା ଆମର ବାରି। ଦେଖୁନାହାନ୍ତି, ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି। ପୁରା ହାଣି ସାରିଲାଣି ସେଟା। ଆଗରୁ ବହୁତ ଜଙ୍ଗଲ ଥିଲା, ବଟ୍ ଏବେ ହାଣିଛନ୍ତି ଆଉ କାଜୁ ବାଦାମ ଲଗେଇଛନ୍ତି ସେଠି। ଏମିତି ହେଇକି ଆମେ ପୁରା ସିଆଡ଼େ ଯେଉଁ ପାହାଡ଼ ଉପରେ ଅଛି, ସେଇଟା ଆମେ ଆମ୍ବ ଗୋଟେବାକୁ ଯାଉ। ଦେଖନ୍ତୁ, ମନ୍ଦାର ଫୁଲ ଅଛି। ଠିକ୍ ଅଛି, ଚାଲନ୍ତୁ, ପରେ ଆପଣମାନଙ୍କୁ ସେୟାର କରିବି। ଏଇଟା ଆମର ମହୁଲ ଗୁଟଛନ୍ତି ଭାଇନା ଆଙ୍କେ ସବୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର କନ୍ଧମାଳରେ ମହୁଲ ହଉଛି ଫେଭରାଇଟ ପୁରା।
ମାମା ଏ ନ୍ୟୁଜ ବାହାର କେନ ଗିଟ୍ଟାଙ୍ଗ ନାଇଁ ହାଇ।
ଧର୍ମ ପାଞ୍ଜାନ ମାନେ।
ହଁ, ସବୁବେଳେ ମାମୁନା କା ସାନା ବି ସବୁବେଳେ।
ମେହଙ୍ଗି।
ରନେଶ ବାଲେ।
ମେହଙ୍ଗି।
ହଁ, ଏଟା ମେହପନା।
ବାଟି ମେଚ ମା ଉମ୍ବା ତ ଦିଆନ କେ।
ଗାଈ ତାକୁ ଖାଉଛି।
ଇ ତୋଗା।
କୋଉଠି ପେପି?
ହଁ, ଗୋଡ଼ିଆ ଦିଆନ। ବି ସାଜନ ମା ଭାଉଜ। ହଉ, ସାଜନ ଭାଇ ନାଉନଲା।
ఏదో జాలింద కష్టందా మీరు
ସାଙ୍ଗମାନେ, ଆମେ ତିନି ଡବଲ ପୁରା ଯାଉଛୁ। ଆମ ଝିଅ ପୁରା ତିନି ଡବଲ, ମାନେ ଛୋଟ ଗାଡ଼ି, ବଟ୍ ଆମେ ତିନି ଡବଲ ଯାଉଛୁ। କାହିଁକି ଆମେ ଭୁବନେଶ୍ୱରରୁ ପୁରା ଗାଁକୁ ଆସିଛୁ ଯେ ହଷ୍ଟେଲରେ ଖୋଲିବା ପାଇଁ। ବଟ୍ କ'ଣ କରିବା, ଯଦି ଥିବ ତ ମିଳିବ, ନହେଲେ ନାହିଁ ଭାଗ୍ୟରେ ଥିଲେ। ଆଉ
ମୋହନ ମାଝୀ ସରକାର।
ମୋହନ ମାଝୀ ସରକାର।
ଦୟାକରି ଧ୍ୟାନ ଦିଅନ୍ତୁ।
ଦୟାକରି ଧ୍ୟାନ ଦିଅନ୍ତୁ ଆଉ ଯାହାର ସୁଭଦ୍ରା ପାଇନାହାନ୍ତି ତାଙ୍କୁ ଦୟାକରି ଦିଅନ୍ତୁ। ସେଥିପାଇଁ ବୋଲେ ଆମେ ଭୁବନେଶ୍ୱର ଆମ ଗାଁକୁ ଆସିଛୁ, କନ୍ଧମାଳ। କାହିଁକିନା ଗାଁ କହିଲେ ତ ଜାଣିବେ ନା, ସେଥିପାଇଁ ଡିଷ୍ଟ୍ରିକ୍ଟ କହିବାକୁ ପଡ଼ିବ। ତ ଚାଲନ୍ତୁ ଆମେମାନେ ଯିବା, କ'ଣ କ'ଣ କରୁଛୁ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ଏଠି ଠିଆ ହେଇଛୁ, ଆମ୍ବ ଗଛରେ ଠିଆ ହେଇଛୁ। ଏଠି ବି ନେଟୱାର୍କ ଠିକ୍ ନାହିଁ କହୁଛନ୍ତି ତ। ସବୁ ଆମ ପିଲାମାନେ ସବୁ ଠିଆ ହେଇଛନ୍ତି। ମାନେ ପୋଷ୍ଟାଲ ଖୋଲିବା ପାଇଁ ବୋଲେ ଆଧାର କାର୍ଡ଼ ଧରି ଧରି ଆମେ ବୁଲୁଛୁ, ବାଟ ହେଉଛି କି ନାହିଁ ଚାଲନ୍ତୁ ଦେଖିବା। ଆମେ ଏଠି ଠିଆ ହେଲୁ, ବାଟ ଜୁସ୍ ପିଉଛୁ। ଖରା ପ୍ରବଳ ହେଉଛି ଆମ ଗାଁରେ। ଗରମ
ଗରମ।
ଛାଡ଼ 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 ଛାଡ଼, ତୁ ପିଇବୁ କି? ଥଣ୍ଡା ହବ, ଥଣ୍ଡା ହବ ନା କିରେ?
ପଳେଇଲା, କିଛି କହିଲାନି।
ଉପର କ୍ୟାପ୍ ଖୋଜିବା ପାଇଁ ଯାଇଛି।
ଏଇଟା ତାନେ ଦେଖ।
ଆମ ଏଟା ଗାଁ ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଆମର ମହୁଲ ପୁରା ଗଛରେ ଏତେ ହେଇଛି ଯେ ପୁରା ପଡୁଛି ଖାଲି। ଆଉ ତମେ ସବୁବେଳେ ଦେଖୁଛ ପରା ଆମ ଫିଲ୍ମ। ଦେଖନ୍ତୁ, ପୁରା ଗୋଟଉଛନ୍ତି, ମାନେ ସକାଳେ ପୁରା ଖାଇବା ଛାଡ଼ିକି ଆସନ୍ତି। ଦେଖନ୍ତୁ ମହୁଲ, ଆମର ମହୁଲ।
ଆମେ ସମସ୍ତେ ଗୋଟେଇକିରି ଏକ ଶୁଖେଇକି ଖାଉଛୁ।
ଆମର ଏଟା ହଉଛି କନ୍ଧମାଳର କ'ଣ ଭାଇ ସେଦିନ କହୁଥିଲ? ମହୁଲ। ମହୁଲ କ'ଣ ପରମ୍ପରା ଆମର ଏଟା କନ୍ଧମାଳର ଆମର ପରମ୍ପରା, କାହିଁକି ନା ଏଟା ଆମ କନ୍ଧମାଳ ପାଇଁ ଭଲ। ଆଉ ଏଟା ଶୁଖିଲା ଆମେ ପିଠା ବି ହେଇପାରେ ଆଉ ଭାଜିକି ବି ଖାଇଥାଉ। ଆଉ ଗୁଡ଼ ବି ହବ ଏଥିରେ।
ଗୁଡ଼ ବି କରୁଛୁ।
ଏଇଟା ଆମର ପୁରା ଚାଲିଛି ଆଉ ନାଇଁ କି? ହଁ।
ହେଲେ ମାଟା ଏବେ ଏକା ଯିବ? ଏବେ ଯାଇକି ସେମାନେ ପଳେଇ ଆସିବୁ ଆଉ।
ପୁରା ଗଛ ଯାକ ପୁରା। ସାଙ୍ଗମାନେ, ଆମ ମାନେ ଭୁବନେଶ୍ୱରରେ ଏବେ କ'ଣ ପୁରା ଖରା ଉପରେ ଖରା, ଆଉ ଏତେ ମାନେ ଗରମ ହେଉଛି, କିନ୍ତୁ ଆମର ଏଠି ଦାରିଙ୍ଗବାଡ଼ିରେ ଏତେ ଥଣ୍ଡା ହେଉଛି, ମାନେ ଯେମିତି ଶୀତ ଦିନ ଭଳିଆ ହେଉଛି। ଦେଖୁନାହାନ୍ତି, ପୁରା ଗଛ ପତ୍ର କେତେ ସୁନ୍ଦର ଦେଖାଯାଉଛି ଆଉ ମାନେ ଏତେ ଥଣ୍ଡା ଲାଗୁଛି। ଏବେ ଆମ ଗାଁକୁ ଆସିଛୁ, କିନ୍ତୁ ଆମକୁ ଇଚ୍ଛା ହଉନି ଯେ ଭୁବନେଶ୍ୱର ଯିବା ପାଇଁ। ବଟ୍ କ'ଣ କରିବା, ଭୁବନେଶ୍ୱର ତ ରହିବାକୁ ହିଁ ପଡ଼ୁଛି। ଆଉ ଆପଣମାନେ ଏଇ ଖରାରେ ଟୁରିଷ୍ଟ ଆସନ୍ତୁ ଦାରିଙ୍ଗବାଡ଼ି ଆଉ କନ୍ଧମାଳ, ବହୁତ ଥଣ୍ଡା ଲାଗୁଛି, ବହୁତ ମୌସମଟା ବି ମସ୍ତ ଅଛି, ଭଲ ଅଛି। ଆପଣମାନେ ଆସନ୍ତୁ, ବୁଲିବେ, ଯିବେ, ଏନ୍ଜୟ କରିବେ। ଏତେ ଥଣ୍ଡା ଥଣ୍ଡା ପାଗରେ ମସ୍ତ।